ଆଜି ସ୍ଥାନୀୟ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ରାୟଗଡ ଠାରେ ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀଙ୍କ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ ଓ ଡକ୍ଟର ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭାଜିକା ମିଶନ ରାୟଗଡ଼ଙ୍କ ପଦୋନ୍ନତି ଜନିତ ଭୁବନେଶ୍ୱରକୁ ବଦଳି ହୋଇଥିବାରୁ କିଛି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସିଆର୍ପିଏଫ୍ କମାଣ୍ଡାଣ୍ଟ ଶ୍ରୀ ଫିରୋଜ ଖୁଜୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଦେବରାଜ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରାୟଗଡ଼, ଶ୍ରୀ ଦୟାନିଧି ରାଉତ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ଶ୍ରୀ ସହଦେବ କିଷାନ, ନିର୍ବାହୀ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ରାୟଗଡ଼, ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାୟଗଡ଼, ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ରାୟଗଡ଼ ଏବଂ ଶ୍ରୀ ନିହାର ରଞ୍ଜନ ସାହୁ, ମୁଖ୍ୟ ଶାଖା ଅଧିକାରୀ ଆଇଡିବିଆଇ ରାୟଗଡ଼ ଶାଖା ଆଦି ଅଧିକାରୀମାନେ ସପରିବାର ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତଙ୍କର ଅତିରିକ୍ତ ଶାସନ ସଚିବ ଭାବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ବଦଳି ହୋଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ବାଗଙ୍କର ପଦୋନ୍ନତି ହୋଇ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ ନୂତନ ନିଯୁକ୍ତି ପାଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନିଶ୍ଚିତ ଭାବରେ ମୋର 3 ବର୍ଷ ପାଖାପାଖି କାର୍ଯ୍ୟକାଳ ରାୟଗଡ଼ାରେ କଟିଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାର ସମସ୍ତ ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ ତଥା ଯେଉଁ ଆମର ଷ୍ଟାଫ୍ ମାନେ, ମୋର ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କର ମୁଁ ସହଯୋଗ ପାଇଛି, ଯାହା ବି ତାଙ୍କ ଫିଡ଼ବ୍ୟାକ୍ ପାଇଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। କଥା କହିବି, ଯେଉଁଟା ରାୟଗଡ଼ାର ଲଙ୍ଗ୍ ଟର୍ମ ଉନ୍ନତି ପାଇଁ ଖାଲି ଇଣ୍ଡଷ୍ଟ୍ରି ବି ନାହିଁ, ତା ସହିତ ବି ଅନ୍ୟ ଜିନିଷ ବି ଅଛି, ଯେମିତି ଲଙ୍ଗ୍ ଟର୍ମ ଲାଇଭଲିହୁଡ଼ ପାଇଁ ଏରିଆ ସ୍ପେସିଫିକ୍, କ୍ଲାଇମେଟ୍ ସ୍ପେସିଫିକ୍ କଫିର ଆରମ୍ଭ ହେଇଯାଇଛି ରାୟଗଡ଼ା ଜିଲ୍ଲାରେ। ଆଉ ବର୍ତ୍ତମାନ ଲୋକ ବହୁତ ବୁଝିଲେଣି। ଆଗ ତ ଏହା ବୁଝିନଥିଲେ, ମାର୍କେଟ ହେଉନଥିଲା, ବୁଝିନଥିଲେ। ଏବେ ଆମେ ତାଙ୍କୁ ବୁଝିବା ପାଇଁ ସକ୍ଷମ ହେଇଛୁ। ବର୍ତ୍ତମାନ ଏ ବର୍ଷ ବି ଆମେ ଡଙ୍ଗରିଆ କନ୍ଧମାନଙ୍କୁ ଦେଇଛୁ। ଏତେ ସୁନ୍ଦର ହିସାବ କରିଛନ୍ତି, ଆପଣ ଗଲେ ଦେଖିବେ। ତ ଭବିଷ୍ୟତରେ ଏଇଟା ନୂଆ ଇକୋନୋମି ବି ଦେବ, ଲାଇଭଲିହୁଡ଼ ବି ଲଙ୍ଗ୍ ଟର୍ମ ଲାଇଭଲିହୁଡ଼ ପାଇଁ ସହାୟତା ଦେବ।